तारों को मशहूर इतना क्यों, कमबख्त इनसे भी खूबसूरत है तू। I love you, doo-doo-doo, doo-doo, yeah, yeah, yeah. I love you, ooh, yeah.
ତତେ ପାଇ ସବୁ ଭୁଲି ଯାଏ ମୁଁ ଆଜିକାଲି। ହାୟ ରେ ଶର୍ମିଲି, ଆସିଛୁ ତୁ ବୋଲି ଦୁନିଆ ଲାଗେ ରଙ୍ଗୋଲି ରଙ୍ଗୋଲି।
ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ହାପି ଦଶହରା ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଣ୍ଡ ଇଏ ଆଜି ମୋ ଫ୍ରେଣ୍ଡ, 4 ବର୍ଷ ପରେ ଆଜି ସେ ମୋ ସହିତ ଦେଖା ହେବାକୁ ଆସିଥିଲେ ଦୁଇ ଜଣ ଯାକ। ଆମେ ଏକାଠି ଜବ୍ କରୁଥିଲୁ ଯେଉଁଠି, ସେଇଠି। ଆଜି ଆସିଛି, 2-4 ଦିନ ବୁଲିବ। ସୋମବାର ମଙ୍ଗଳବାର ଯିବ ତାଙ୍କ ଗାଁକୁ। ଆଉ ତା ଘର କେନ୍ଦ୍ରାପଡ଼ା। ବାହା ହେଇଯିବ ତ ସେଥିପାଇଁ ସେ ଆସିଛି ଲାଷ୍ଟ ଟାଇମ୍ ମୋ ସହିତ ଦେଖା କରିଦେବ। ଆଉ ବାହାଘର ପରେ ଆଉ ଦେଖା ହେଇପାରିବ କି ନାହିଁ କେଜାଣି। ୟାକୁ ମୁଁ ଡାକୁଛି ଆସେ ଘରକୁ, ସିଏ ଯେ ହାତ ଯୋଡ଼ିକି ନା ନା ହେଉଛି, ତାର ଅଫିସ୍ ଟାଇମ୍ ହେଇଗଲାଣି ବୋଲି।
ତୁ ଦେଖିଥିଲୁ?
ଏମିତି ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ପ୍ଲିଜ୍
ମୁଁ କିଏ? ମୁଁ କିଏ?
ଆରେ ଚାଲ
ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ବି ହିଟ୍ କରନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିବ।
ଯାଉଛୁ ଆମେ। ବର୍ଷା ହଉଥିଲା, ଏଇନେ ଖରା ହଉଛି।
ଆଣ୍ଡ ମୋତେ ଟିକେ ସପୋର୍ଟ କରନ୍ତୁ।
ଚାଲ ମାମା, ହାଇ କହିଦେ।
ଏତେ ସାରା ସପୋର୍ଟ ଦେଇଥିବାରୁ ବି ବହୁତ ବହୁତ thank you.
କୁଆଡ଼େ ଯାଉଛୁ?
ଏବେ ମୁଁ ବହୁତ ଦିନ ହେଲାଣି କିଛି ଭିଡ଼ିଓସ୍ ତ ପୋଷ୍ଟ କରୁଛି, ବଟ୍ ମୋର ଯାଉନି, ସବସ୍କ୍ରାଇବ୍ ହେଉନାହାନ୍ତି।
27। ସିଏ କାଲି ଆସିଲେ କରିଦେବେ ଆଉ।
ଆଉ କଣ?
ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ।
ମୋର ଝାଳ ହେଇଗଲାଣି ମେକଅପ୍।
ହଁ, ଆସିଲେ ସିଏ ତ ଏଠୁ ଖାଲି ଫରୱାର୍ଡ଼ କରିବା କଥା ଆଉ।
ଆଉ କ'ଣ କହିବି ଆଉ।
ଏସି ଲଗେଇବ, ଖୋଲିବି। ଏସି ଲାଗିଛି, ଟିକେ ଟାଇମ୍ ଲାଗିବ ଥଣ୍ଡା ହେବା ପାଇଁ।
ଆଜ୍ଞା। ହଁ, ଗାଁ ଖବର ତ ଚାଲିଛି ଆଉ ଇଲେକ୍ସନ ହବା କଣ ହଉଛି ଦେଖିବା।
ହାଇ ଫ୍ରେଣ୍ଡ।
ହଁ, 10-12 ଖଣ୍ଡେ। ହଁ। ହଁ।
ଯେଉଁଥିପାଇଁ ଆଜି ଆସିଥିଲି କିଛି ହେଇପାରିଲାନି। ନା ମୁଁ ଚପଲ କିଣିପାରିଲି, ନା ଆଜି ମୁଁ ଡ୍ରେସ୍, ଏସବୁ ବାହାରେ ଡ୍ରେସ୍ ଗୁଡ଼ାକ ଦେଖିକି ଯାଇଥିଲି ନା, ସବୁ ବନ୍ଦ।
ଆମେ ଯାଇଥିଲୁ, ମୁଁ ଯୋଉଥିପାଇଁ ଆସିଥିଲି ଡ୍ରେସ୍ ପାଇଁକା, ସେ ଡ୍ରେସ୍ ଦୋକାନ ବନ୍ଦ ଆଜି। ମାର୍କେଟରେ କ'ଣ ହେଇଛି କେଜାଣି, ସବୁ ବନ୍ଦ। ଏବେ ଯାଉଛୁ ଆମେ, ଭୋକ ହେଲାଣି, ଖାଇବୁ,
ଆଉ ବଡ଼ ପିଲାମାନେ
ଯିବା ଖାଇବା ପାଇଁ। ଆଉ ଦଶହରାଟା ଦଶହରା ଭଳି ଲାଗୁଛି।
ସବୁ ତ ବନ୍ଦ ଅଛି ଆଉ ଦଶହରା।
ସବୁ ତ ବନ୍ଦ। ତ ଆମେ ଆସିଲୁ, 1:30 ହେଇଗଲା ଖାଇବା ପାଇଁକା। ଏଇ ରବି ଟକିଜ୍ରେ ଅଛି ନ୍ୟୁ ଓରୋମା, ସେଇଠି ଭାଇନା ଆମକୁ ବସେଇ ଦେଲେ ଯେ 1:15ରେ ମୁଁ ଅର୍ଡ଼ର କଲି ପାମ୍ପଡ଼ ତିନିଟା ଦେବାକୁ ଯେ ସିଏ ଲଗେଇଥିଲେ ଦୁଇଟା, ଆଉ ମେନ୍ କୋର୍ସ ଆଣିଲା ବେଳକୁ ବଜେଇଲେ 3:30। ମାନେ ମୁଁ ଆଉ କୁଆଡ଼େ ବି ଯାଇପାରିଲିନି। ମୁଁ ଭାବିଥିଲି ଖାଇ ଦେଇକି ଯାଇଥାନ୍ତୁ ସେ ଉତ୍କଳ ଗ୍ୟାଲେରିଆ, ଉତ୍କଳ ଗ୍ୟାଲେରିଆ ଯାଇଥାନ୍ତୁ, ଟିକେ ସେଠି ବୁଲାବୁଲି କରିଦେଇକି ଆସିଥାନ୍ତୁ, ବଟ୍ ଟାଇମ୍ ୱେଷ୍ଟ ହେଲା।
ଗୁଗୁଲୁ, ହାଇ ହାଇ କହିଲ।
ଆଜି କିଛି ବି ହେଲାନି। ଏମିତି ଖାଇ ପିଇକି ବାସ୍ ଆସିଲୁ। ସେ ଖାଇବା ବି ପୁରା ଝାଟିଆ ଖାଇବା।
ଟିକେ ସାଧା ମଗେଇଦବା।
ଟିକେ କରି ମତେ ଦଉ। ଆଗ ମସଲା ପାମ୍ପଡ଼ ଅର୍ଡ଼ର କରିଦେଇକିନି ତାପରେ ମୁଁ ତୋତେ ଦେଖିବି।
ସେ ଦେଖୁଥାଉ ନା, ସେ ଆସନ୍ତୁ ପରେ। ତାକୁ ଦିଅ, ଆଉ ସେ ଖାଇବେ।
ସେ ଖାଇବେନି, ସେମିତି ଖାଲିଟାରେ ଦେଇଛନ୍ତି ବୋଧେ ନା।
ଖାଇବାକୁ ଆମେ ଅର୍ଡ଼ର ଦେଲାଣୁ କେତେବେଳେ ଆସୁଛି, ଏପର୍ଯ୍ୟନ୍ତ ଆସିନି, ବସିଛୁ। ଆଉ ଏଠି ମୋ ଝିଅ ଶୋଇପଡ଼ିଲାଣି।
ହଁ, ଖାଅ।
ଶୁଣ ସମସ୍ତେ, କେହି କେବେ ଏଇ ଜାଗା ନାଁ କ'ଣ
ହୁଁ।
କ'ଣ ଏ ନାଁ ତ ନ୍ୟୁ ଓରୋମା, ଗ୍ୟାରେଜ ଛକରେ ଅଛି। ଏଠିକି କେହି କେବେ ଖାଇବାକୁ ଆସିବନି।
ମାନେ ଯଦି ଗୋଟେରେ ଖାଇବାକୁ ମାଗିବ, 5ଟାରେ ମାନେ ତୁମକୁ ଖାଇବାକୁ ଦେବେ। ଆଉ ଏ ଥଣ୍ଡା, ଏ
କାହିଁ କହୁଛୁ, ସେ ଚାକିରି ବାକିରି କରୁଛନ୍ତି, କଣ କରୁଛନ୍ତି ବେକାର।
ଝାଟିଆ ଥଣ୍ଡା କେଉଁଠି ପାଇବନି। ବେକାରିଆ ଜାଗାକୁ ନେଇକି ଆସିଛନ୍ତି ଆମକୁ। ମୁଁ କହୁଥିଲି ସିରଜ ଯିବି ବୋଲି। ଦେଖ, କେଉଁ ଭଳିଆ ଟିସୁ ପେପରରେ ଗୁଡ଼ାଇ ଦେଇଛି, ଭୁଲରେ ବି ଆସିବନି। ଏ ଢାବାରେ ଖାଇଦେବ ପଛେ ନା, ସେ ହେଲେ ଟେଷ୍ଟି ଲାଗିବ। କେହି ଆସିବନି। ଏଠି ଶୋ କରୁଛି। ମୁଁ ଚାଲିଲୁ ଏଥର, ଆମେ ଯାଉଛୁ।
ଯାହା ତ ଖାଇଲୁ ଖାଇଲୁ, ଆଜିର ଦିନ ଫୁଲ୍ ବକବାସ ଗଲା ବିଲକୁଲ। ଯାହା ଇଚ୍ଛା ଥିଲା କିଛି କିଣିପାରିଲୁନି, କିଛି ନାହିଁ। ବାସ୍, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବୁନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।
ମୋ ବାବା ଛତୁ ଖାଇବ।
ଯାଉଛୁ ଏଇନେ। ମୁଁ କିଣିଲି ଛତୁ।
ମସରୁମ ଫେଭରେଟ୍,
ଛତୁ କିଲୋ ନେଲା 130 ଟଙ୍କା।
ତା ବାପାର ଫେଭରେଟ୍, ତା କାକୁର ଫେଭରେଟ୍।
ଛତୁ ରେଟ୍ ଏବେ ବହୁତ କମିଯାଇଛି। ଯେତେ ଛତୁ ଖାଇପାରିବା, ସେଥିପାଇଁ ଛତୁ।